ଟାଇପ୍ ଅଫ୍ ମାନେ କିମୋ କେଉଁ ଟାଇପ୍ର କାହାକୁ କ'ଣ ଦିଆଯାଏ। ଦେଖନ୍ତୁ, କ୍ୟାନ୍ସର କ'ଣ, କେଉଁ କ୍ୟାନ୍ସରରେ କେଉଁ ମାନେ ଅଲଗା ଅଲଗା କ୍ୟାନ୍ସରରେ ଅଲଗା ଅଲଗା କିମୋଥେରାପି। ସବୁ କ୍ୟାନ୍ସରକୁ ସେମ୍ କିମୋଥେରାପି ଦିଆଯାଏନି। ତ ଆପଣ କିମୋଥେରାପି ଗୋଟେ ୱାର୍ଡ଼ ଭାବନ୍ତୁନି। ଯେମିତି ଆଣ୍ଟିବାୟୋଟିକ୍ସ ମଧ୍ୟ ବହୁତ ଗୁଡ଼ା ଅଛି, ସେମିତି କିମୋଥେରାପି ବହୁତ ଗୁଡ଼ା ଟାଇପ୍ ଅଛି। ଆଣ୍ଡ କେଉଁ ଷ୍ଟେଜ୍ରେ କେଉଁ କିମୋଥେରାପି ଦିଆଯିବ, ସବୁ ଷ୍ଟେଜ୍ରେ ସେମ୍ କିମୋଥେରାପି ମଧ୍ୟ ଦିଆଯିବନି। ଆଣ୍ଡ ଜେନେରାଲ କଣ୍ଡିସନ୍ କେମିତି ପେସେଣ୍ଟର ଅଛି, ସେ ଅନୁସାରେ ମଧ୍ୟ କିମୋଥେରାପି ଦିଆଯାଏ, ସୋ that side effect କମ୍ ହେବ। ଆଣ୍ଡ ଗୋଲ୍ କ'ଣ? ଯଦି କ୍ୟୁର୍ କରିବାକୁ ଦିଆଯିବ, ତାହେଲେ ଷ୍ଟାଣ୍ଡାର୍ଡ ଡୋଜ୍ ଦିଆଯିବ ଆଣ୍ଡ ଷ୍ଟାଣ୍ଡାର୍ଡ ସାଇକେଲ ଯେତିକି ଯାହା ରିକମେଣ୍ଡେଡ଼ ଆମେ ଟ୍ରାଏ କରୁ କମ୍ପ୍ଲିଟ୍ କରିବା ପାଇଁ, ଟାଇମଲି କମ୍ପ୍ଲିଟ୍ କରିବା ପାଇଁ। ଯଦି କଣ୍ଟ୍ରୋଲ କରିବାକୁ ଆମେ ଯଦି ଗୋଲ୍ ରଖିଥିବା, ତାହେଲେ ଆମେ ହାଲକା ଡୋଜ୍ ଦେଇପାରିବା, 20-30% ଡୋଜ୍ କମେଇକିରି ଦେଇପାରିବା, ସୋ that patient tolerate କରିବ। କାହିଁକିନା ଯେଉଁ କିମୋଥେରାପି ଅଲ୍ ପ୍ରୋଟୋକଲ୍ ଯେଉଁଗୁଡ଼ା ତିଆରି ହେଇଛି, ୟୁରୋପିଆନ୍ କିମ୍ବା ଆମେରିକାନ୍ ଗାଇଡ଼ଲାଇନ୍ ତିଆରି ହେଉଛି, ତ ସେଥିପାଇଁ ଆମ ଇଣ୍ଡିଆନ୍ ପେସେଣ୍ଟ କେତିକି ଟଲରେଟ୍ କରିବେ, ସେ ଅନୁସାରେ କିମୋଥେରାପି ଦେବା। ଆଣ୍ଡ ଇନିସିଆଲି ମନେକର ମାନେ 30-40%, 50% ଡୋଜ୍ କମେଇକିରି ଦେଇଦେଲେ, ଜେନେରାଲ କଣ୍ଡିସନ୍ ଟିକେ ଇମ୍ପ୍ରୁଭ୍ ହେଲା, ତାପରେ ସବସିକ୍ୱେଣ୍ଟଲି ଆମେ ଡୋଜ୍ ଧୀରେ ଧୀରେ ବି ବଢ଼େଇ ପାରିବା।